ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣର ମିକ୍ସ ମସଲା ଭଜା ତିଆରି କରିବି। ଏହି ଭଜା ସଂକ୍ରାନ୍ତି ପୂଜା ପର୍ବରେ ଅରୁଆ ଭାତ ଡାଲମା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହି ଭଜା ବହୁତ ସିମ୍ପଲ୍, ହେଲ୍ଦି, ଟେଷ୍ଟି ମଧ୍ୟ। ଏହି ଭଜାରେ ପରିବାରେ ମୁଁ ଫୁଲକୋବି, ବିନ୍ସ, ଗାଜର, ଆଳୁ ନେଇଛି। ଏବେ ଆମେ ମିକ୍ସ ମସଲା ଭଜା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା, ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ଏଇଠି ମୁଁ ପରିବାରେ ବିନ୍ସ, ଗାଜର, ଆଳୁ, ଫୁଲକୋବି ନେଇଛି। ଦେଖନ୍ତୁ, ଆଳୁକୁ ଏଇଭଳି ମୋଟା ମୋଟା ସାଇଜ୍ର କାଟି ନେଇଛି, ବିନ୍ସକୁ ବି ସେଭଳି ଲମ୍ବା ସାଇଜ୍ର କାଟି ନେଇଛି, ଗାଜରକୁ ବି ଲମ୍ବା ସାଇଜ୍ର କାଟି ନେଇଛି, ଫୁଲକୋବିକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ସବୁ ପରିବାକୁ ଏଇଭଳି ସାଇଜ୍ରେ କାଟିଲେ ଭଜା ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଏଇଠି ମୁଁ ଶୁଖିଲା ଲଙ୍କା ଗୋଟେ ନେଇଛି, ଧନିଆ ଗୋଟେ ଚାମଚ, ଦୁଇଟା ଟମାଟୋ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ମୁଁ ବାଟି ନେବି। ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କଡ଼େଇ ଗରମ ହେଲା ପରେ ଏବେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ପରିବାକୁ ଡାଇରେକ୍ଟ ଦେଇଦେଉଛି। ଏଥିରେ ଆପଣ ଜିରା, ଲଙ୍କା ବି ଫୁଟେଇ ପାରିବେ। ଏବେ ଆମେ ପରିବାକୁ ତେଲରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେଉଁମାନେ ପୂଜା ପର୍ବରେ ଘିଅ ଖାଉଛନ୍ତି, ଏଥିରେ ଘିଅ ବି ଦେଇପାରିବେ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, ଏବେ ଆମର 3-4 ମିନିଟ୍ ପରିବାକୁ ଏହିପରି ଭାବେ ଭାଜି ନେବା। ସେ ଭିତରେ ଆମେ ମସଲା ବାଟି ନେବା। ଏଠି ମୁଁ ଜିରା, ଧନିଆ, ଲଙ୍କା, ଟମାଟୋ ଦେଉଛି। ଏଥିରେ ଅଦା ବି ଦେଇପାରିବେ। ଦେଖନ୍ତୁ, ପରିବା ଏବେ ଆମର ତେଲରେ ଭାଜି ହେଇ ଆସିଲାଣି। ଏବେ ଆମେ ପାଉଡ଼ର ମସଲା ସବୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଗରମ ମସଲା ଦେଇଦେବା। ଏସବୁ ପାଉଡ଼ର ମସଲା ଦେଇସାରିଲା ପରେ ଏବେ ଆମେ ବାଟିଥିବା ମସଲାକୁ ଦେଇଦେବା। ବଟା ମସଲା ଦେଇସାରିଲା ପରେ ଏବେ ଆମେ ଭଲସେ ମିକ୍ସ କରିନେବା। ଏବେ ଆମେ ପରିବାକୁ ମସଲା ସହିତ 3ରୁ 4 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ ଆମର 3-4 ମିନିଟ୍ ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ପରିବା ତକ ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ 5-6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ପରିବା ସିଝି ଆସିଲାଣି। ଏବେ ଆଉ ଘୋଡ଼ଣୀ ଦେବାନି, ଘୋଡ଼ଣୀ ଦେଲେ ବେଶୀ ସିଝିଯିବ। ଏଇଭଳି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଜାକୁ ପୋଡ଼ ପୋଡ଼ କରି ଭାଜି ନେବା। ଏଇଭଳି ପୋଡ଼ ପୋଡ଼ କରି ଭାଜିଲେ ଭଜା ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଏବେ ତ ଆମର ଭଜା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ମିକ୍ସ ଭଜା ଦେଖିବା ପାଇଁ କେତେ କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣ ରୋଷେଇ ଦିନ ଏହିପରି ଟେଷ୍ଟି ହେଲ୍ଦି ଭଜା ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହିପରି ମିକ୍ସ ଭଜା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।